ନମସ୍କାର, ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ରିତୁ କିଚେନକୁ। ଚାଲନ୍ତୁ ଆଜି ବନେଇବା ଭାତରେ ଗୋଟେ ରେସିପି, ଯେମିତି ଭାତରେ ଗୋଟେ ମଞ୍ଚୁରିଆନ୍। ଆମ ଭାତ ବଳି ଯାଇଥିବା ଭାତକୁ ଆମେ ଫୋପାଡ଼ି ଦେଉ, କିନ୍ତୁ ଆଜି ନ ଫୋପାଡ଼ି ଆଜି ଆମେ ସେଥିରେ ଭଲ ସ୍ନାକ୍ସଟେ ବନେଇବା। ଚାଲନ୍ତୁ କେମିତି ପ୍ରସ୍ତୁତ କରୁଛି ଦେଖେଇବା। ଆମେ ପ୍ରଥମେ ଭାତକୁ, ଏତିକି ମୁଁ ଭାତ ନେଇଛି, ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ଉଷୁନା ଭାତରେ ବି କରିପାରିବେ, ଅରୁଆ ଭାତରେ ବି କରିପାରିବେ। ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, ଦେଖନ୍ତୁ। ତାପରେ ଆମେ ଏଥିରେ ମୁଁ କାଟିଛି, ଦେଖନ୍ତୁ, କିଛି ଗୋଟେ ବଡ଼ ପିଆଜଟେ ଚପ୍ କରିନେଇଛି। ଏଥିରେ କଞ୍ଚା ଲଙ୍କା 2ଟା ମୁଁ କାଟି ନେଇଛି। ଏଠି ଭୃସଙ୍ଗ ପତ୍ର ମୁଁ ଦେଖନ୍ତୁ କାଟି ନେଇଛି, ଛୋଟ ଛୋଟ ପିସ୍ କରିନେଇଛି। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ମୁଁ ଗାଜରକୁ ଗ୍ରେଟ୍ କରିନେଇଛି, ଦେଖନ୍ତୁ। ତା ଆମେ ଏଥିରେ ଦେଇଦେବା ସବୁ ସାମଗ୍ରୀକୁ। ଦେଖନ୍ତୁ, ମୁଁ ଏଥିରେ ବେସନ ଦେଇଦେଇଛି 4 ଚାମଚ, 4 ଚାମଚ। ଆପଣ ଚାହିଁଲେ ଆପଣଙ୍କର ଯଦି, ଦେଖନ୍ତୁ, ମୁଁ ଏଥିରେ ଦେଇଦେଇଛି 4 ଚାମଚ ବେସନ। ଆପଣଙ୍କର ବ୍ୟାଟର ଅନୁସାରେ, ଯଦି ବ୍ୟାଟର ପାଣିଆ ଥିବ ତାହେଲେ ଆମେ ଆଉ 2 ଚାମଚ ଦେଇପାରିବେ ବେସନ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଥିରେ ମୁଁ ଫୁଡ଼୍ କଲର୍ ଟିକେ ଦେଇଦେଇଛି। ଆପଣଙ୍କ ମର୍ଜି, ଦେବେ ଯଦି ଦେବେ, ନଦେଲେ ଚଳିବ। ଦେଖନ୍ତୁ, ମୁଁ ଏଠି ପିଆଜ ଦେଇଦେଇଛି। ଏଠି ଗାଜର ଗୋଟେ ମୁଁ କାଟି ରଖିଥିଲି, ତାକୁ ବି ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇଦେଲି, କଞ୍ଚା ଲଙ୍କା 2ଟା କାଟି ରଖିଥିଲି, ତାକୁ ବି ଦେଇଦେଲି। ଆପଣ ଚାହିଁଲେ ମ୍ୟାଗି ମସଲା ହେଉଛି ପାଉଚ୍ ଯେଉଁ ଆସୁଛି, ସେଥିରୁ ବି ଆଣିକି ଦେଇପାରିବେ। ମୁଁ ଏଠି ମିଟ୍ ମସଲା ଗୋଟେ ଦେଇଛି। ଆଉ ଏଥିରେ ଗରମ ମସଲା ମୁଁ ଦେଇଦେଇଛି ଗୋଟେ। ଦେଖନ୍ତୁ, ଏହାର ଏ ମସଲା ଦେଲେ ନା ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ ଦେଇଛି। ଏଥିରେ ଆମେ ଦେଇଦେବା ଚାଟ୍ ମସଲା। ଦେଖନ୍ତୁ, ମୁଁ ଚାଟ୍ ମସଲା ଦେଇଦେଇଛି, ହଳଦୀ ଗୁଣ୍ଡ କିଛି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ କିଛି ବି ପାଣି ଦେବାନି, କାହିଁକିନା ଆମର ଭାତଟା ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି ହାତରେ। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ହେଉଛି ଗୋଳେଇ ନେଇଛି। ଏବେ ଆମେ ହାତକୁ ଧୋଇ ହେଇ ଆସିବା। ମୁଁ ଏଠି ହାତ ଦେଖନ୍ତୁ, ହାତ ଧୋଇ ନେଇ ଆସିଛି। ଆମେ ଏମିତି ତାକୁ ଧରିବାନି, ଯେହେତୁ ଏଇଟା ଆମର ଭାତ ଚିପକି ଯିବ ହାତରେ। ଆମେ ତେଲ ମାରି ତାକୁ ଏମିତି ଗୋଲ ଗୋଲ ସେପ୍ ଦେବା। ଦେଖନ୍ତୁ, ଏଇଭଳିଆ ଆମେ ତାକୁ ସେପ୍ ଦେବା ଗୋଲ ଗୋଲର। ଆପଣ ଚାହିଁଲେ ଦୁଇ ହାତରେ ମଧ୍ୟ ଗୋଲ ଗୋଲ ସେପ୍ ଦେବେ। ତେଲ ମାରିକିନି ଦେବେ, ନହେଲେ ହାତରେ ଲାଗିଯାଇପାରେ। ଏଇଭଳିଆ ସବୁ ବଲ୍ ଗୁଡ଼ା ଆମେ ବନେଇ ନେବା। ଦେଖନ୍ତୁ, ମୁଁ ଏଇଭଳିଆ ବଲ୍ ଗୁଡ଼ା ସବୁ ବନେଇ ନେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ଚାଲନ୍ତୁ ଆମେ ଫ୍ରାଏ କରିବା। ଏଇଟା ମୋର ବଳି ଯାଇଥିଲା, ତେଣୁକରି ବଡ଼ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ତେଲ ଦେଇଦେଲି। ଏବେ ଆମେ ଆକୁ ସବୁ ଗୁଡ଼ାକ, ତେଲକୁ ପୁରା ଗରମ ଥିବ ତାପରେ ପକାଇବେ, ହାଲକା ଗରମରେ ପକାଇବେନି, ନହେଲେ ଆମ ବଲ୍ ଗୁଡ଼ା ଫାଟି ଯାଇପାରେ। ଦେଖନ୍ତୁ, ମୁଁ ଏଇ ଗୋଟେ ଗୋଟେ କିନି ସବୁତକ ଦେଇଦେଉଛି। ଆକୁ ତଳଟା ହେଲା ପରେ ଆମେ ନଉଟେଇବା, ସାଙ୍ଗେ ସାଙ୍ଗେ ନଉଟେଇବା, ନହେଲେ ସେ ଫାଟିଯିବ ବା ନଷ୍ଟ ହେଇଯିବ। ଆପଣ ଚାହିଁଲେ ବି ଆକୁ ସ୍ନାକ୍ସ ଟାଇପ୍ର ବି ଖାଇପାରିବେ। ସନ୍ଧ୍ୟାରେ ବନାନ୍ତୁ, ସକାଳେ ବନାନ୍ତୁ। ସେମିତି ନୁହେଁ କି ଭାତ ବଳି ଯାଇଥିଲେ ବନେଇଲେ ହେବ, ନହେଲେ ନାହିଁ। ସେମିତି ଭାତ ବି ଆପଣ ନର୍ମାଲି ନେଇକିନି ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଫ୍ରାଏ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ଗ୍ରେଟ୍ ଦେଖାହେଉଛି, କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ମୁଁ ଆକୁ ମୋର ଫ୍ରାଏ ହେଇଯାଇଛି, ମୁଁ ଆକୁ ବାହାର କରିନେଉଛି।
ଏଇଠି ଦେଖିବ, ମୁଁ କାଢୁଛି।
ସବୁ ଗୁଡ଼ାକ ବାହାର କରିନେଉଛି ମୁଁ ମୋ ପ୍ଲେଟ୍କୁ।
ଅଫ୍ କରିଦେଇଥା, ମୁଁ କାଢ଼ି ସାରେ, ତାପରେ ପୁରାଟା।
ଦେଖନ୍ତୁ, ମୁଁ ସବୁ ତେଲ କାଢ଼ି ନେଇଛି, କିଛି ତେଲ ରଖିଛି କଡ଼େଇରେ। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି।
ଏଥିରେ ମୁଁ କିଛି ରସୁଣ ଦେଇଦେଉଛି ଆଗ, ତାପରେ ପିଆଜ କାଟି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ଆକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜିଲାଠୁ ଏହାର ପାଣି ଅଂଶ ମରିଯାଉ। ମରିଗଲା ପରେ ଆମେ ଏଥିରେ ହେଉଛି କିଛି ମଟର ଦାନା ଦେଇଦେବା। ଆପଣ ଥିଲେ ଦେବେ, ନହେଲେ କିଛି ନାହିଁ। କ୍ୟାପ୍ସିକମ୍ ଖଣ୍ଡେ କାଟିକିନି ରଖିଥିବେ, ସେ ତାକୁ ଦେବା। ଦେଖନ୍ତୁ, ମୋର ଭଲ ଭାବରେ ଦେଖନ୍ତୁ ହେଇଯାଇଛି। ଏଇଠି ଏଇଭଳିଆ ହେଲା ପରେ ଆମେ ଏଥିରେ ଆଡ଼୍ କରିବା। ଏଠି ମୁଁ ମଟର ଦେଇଦେଇଛି, କ୍ୟାପ୍ସିକମ୍ ବି ଦେଇଦେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ। ଆପଣ ଚାହିଁଲେ ବି ଏଥିରେ ମୁଁ ଦେଖନ୍ତୁ ସସ୍ ଦେଇଦେଇଛି, ସୋୟା ସସ୍।
ବନ୍ଦ କର, ବନ୍ଦ କର, ବନ୍ଦ।
ଏଠି ଟମାଟୋ ସସ୍ ଦେଇଦେଇଛି। ତାପରେ ଦେଇଦେବା ଆମେ ଚିଲି ସସ୍। ଆକୁ ଭଲ ଭାବରେ ଆମେ ମିକ୍ସ କରିବା। ଏଥିରେ ମୁଁ ସସ୍ରେ ଯେହେତୁ ଲୁଣ ଥାଏ, ମୁଁ ଏଥିରେ କମ୍ ଲୁଣ ଦେଇଛି। ଏଥିରେ ଦେଖନ୍ତୁ, ମ୍ୟାଗି ମସଲା ମୁଁ କିଛି ଦେଇଦେଉଛି। ଏଠି ଦେଖନ୍ତୁ, ଗରମ ମସଲା ବି ଥିଲା ମୋର ସେ ପ୍ୟାକେଟରେ ଆଉ ଅଳ୍ପ, ତେଣୁକରି ତାକୁ ବି ଦେଇଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ଥିଲେ ବି ଦେବେ। ଦେଖନ୍ତୁ, ଏଇ ବ୍ୟାଟରରେ ଆପଣ ଚାହିଁଲେ ଦେଇପାରିବେ। ଗ୍ରେଭି ଯଦି କରିବାକୁ ଚାହୁଁଛନ୍ତି, କର୍ଣ୍ଣଫ୍ଲୋରକୁ ଗୋଳେଇକିନି ଏଥିରେ ଦେଇକିନି ତାକୁ କରିପାରିବେ। ମୁଁ ଗ୍ରେଭି କରିବିନି, ଡ୍ରାଏ କରିବି। ଗରମ ମସଲା, ମିଟ୍ ମସଲା ଟିକେ ଦେଇଦେଇଛି ମୁଁ। ଦେଖନ୍ତୁ, ମୋର ହେଇ ଆସିଲାଣି। ବର୍ତ୍ତମାନ ଆମେ ଫୁଡ଼୍ କଲର୍ କିଛି ଦେଇଦେବା। ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିବେ। ଦେଖନ୍ତୁ, ମୋର ଭଲ ଭାବରେ ହେଇଯାଇଛି। ଏଥର ଦେଇଦେବା ଆମେ ବନେଇଥିବା ମଞ୍ଚୁରିଆନକୁ। ଦେଇକିନି ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ମନେ ରଖନ୍ତୁ, ପିଆଜ ରସୁଣକୁ ଦେଲାବେଳେ କମ୍ ହାଇରେ କରିବେ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଚାହିଁଲେ ୟାକୁ ସକାଳେ ଖାଇପାରିବେ, ସନ୍ଧ୍ୟାରେ ଖାଇପାରିବେ, ସ୍ନାକ୍ସ ରୂପରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଦୟା କରିକିନି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ତା ଭିତରଟା ବି କେତେ ସୁନ୍ଦର ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।